ନମସ୍କାର, ଆପଣ ଦେଖୁଛନ୍ତି ଏଟିଭି ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୋଲିସ ତଦନ୍ତ କରି 23ଟା ବାଇକ୍ ଜବତ କରିବା ସହିତ 2 ଜଣ ବାଇକ୍ ଚୋର ଓ 7 ଜଣ ଚୋରା ବାଇକ୍ କିଣିଥିବା ଲୋକଙ୍କୁ ଗିରଫ କରିଛି। ଶନିବାର ପୂର୍ବାହ୍ନ 10ଟା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଏସ୍ପି ନୀତିଶେଖର ଏକ ଖବରଦାତା ସମ୍ମିଳନୀରେ 23ଟା ଚୋରା ବାଇକ୍ ପୋଲିସ ଉଦ୍ଧାର କରିଥିବା ସୂଚନା ଦେଇଛନ୍ତି। ଏଥିସହିତ 2 ଜଣ ବାଇକ୍ ଚୋର ଓ 7 ଜଣଙ୍କୁ ଚୋରା ବାଇକ୍ କିଣିଥିବା ଅଭିଯୋଗରେ ଗିରଫ କରାଯାଇଛି ବୋଲି ଏସ୍ପି ନୀତିଶେଖର ସୂଚନା ଦେଇଛନ୍ତି। ପଟ୍ଟାମୁଣ୍ଡାଇ ଥାନା ଅଞ୍ଚଳରେ ବିଭିନ୍ନ ସମୟରେ ବାଇକ୍ ଚୋରି ହେଉଥିବା ଅଭିଯୋଗ ହୋଇ ଆସୁଥିଲା। ଏହି ଚୋରି ବାଇକ୍ ଶାଗ ମାଛ ଦରରେ ନୂଆ ବାଇକ୍ ବିକ୍ରି ହେଉଥିବା ପୋଲିସ ତଦନ୍ତରେ ଜଣାପଡ଼ିଛି। ବାଇକ୍ ଚୋରି ଅଭିଯୋଗରେ ପଟ୍ଟାମୁଣ୍ଡାଇ ପୋଲିସ ଖୋଳତାଡ଼ କରି ବାଇକ୍ ଚୋରଙ୍କୁ ଗିରଫ କରିବା ସହିତ ଚୋରା ବାଇକ୍ କିଣିଥିବା ଅଭିଯୋଗରେ 7 ଜଣଙ୍କୁ ଗିରଫ କରିବା ସହିତ 2 ବାଇକ୍ ଚୋରଙ୍କୁ ଗିରଫ କରିବାକୁ ସକ୍ଷମ ହୋଇଛି। ଆନ୍ତଃଜିଲ୍ଲା ବାଇକ୍ ଚୋରମାନେ ଭଦ୍ରକ, ଭୁବନେଶ୍ୱର ସହିତ କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା, ଆଳି, ପଟ୍ଟାମୁଣ୍ଡାଇ, ରାଜନଗର ଅଞ୍ଚଳରେ ବିଭିନ୍ନ ସ୍ଥାନରେ ବାଇକ୍ ଚୋରି କରି ଅନ୍ୟତ୍ର ବିକ୍ରି କରି ଚାଲିଥିଲେ। ଏହି ଘଟଣାରେ ସପନା ମଲ୍ଲିକ, ଗୌରାଙ୍ଗ ମଲ୍ଲିକ, ପୁଟିଆ ପଣ୍ଡା, ଗଧିଆ ମଲ୍ଲିକ, ରଞ୍ଜନ ମଲ୍ଲିକ, ଦୀପକ ନାଥ, ପ୍ରଦୀପ ମଲ୍ଲିକ, ସୁରେଶ ଚନ୍ଦ୍ର ନାଥଙ୍କୁ ପଟ୍ଟାମୁଣ୍ଡାଇ ପୋଲିସ ଗିରଫ କରିଥିବା ବେଳେ ପଟ୍ଟାମୁଣ୍ଡାଇ ପୋଖରିଆପଡ଼ା ଅଞ୍ଚଳର ମାଷ୍ଟର ମାଇଣ୍ଡ ଡାଙ୍ଗୁଆ ମଲ୍ଲିକଙ୍କୁ ରାଜକନିକା ପୋଲିସ ଗିରଫ କରିଛି। ପଟ୍ଟାମୁଣ୍ଡାଇ ଦକ୍ଷିଣଦିଆ ଗ୍ରାମର ମହିଳା କଲେଜ ଅଞ୍ଚଳ ଗୀତିକୃଷ୍ଣ ପଟ୍ଟନାୟକ 24 ତାରିଖ ତାଙ୍କ ସିବିଜେଡ୍ ଏକ୍ସଟ୍ରିମ୍ ବାଇକ୍ ଚୋରି ହୋଇଥିବା ନେଇ ପଟ୍ଟାମୁଣ୍ଡାଇ ପୋଲିସ ଥାନା କେସ୍ ନମ୍ବର 224/2019 397 ଦଫାରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ଏସ୍ପିଙ୍କ ନିର୍ଦ୍ଦେଶରେ ପଟ୍ଟାମୁଣ୍ଡାଇ ଥାନା ଆଇଆଇସି ରାକେଶ କୁମାର ତ୍ରିପାଠୀ, ରାଜକନିକା ଆଇଆଇସି ଜ୍ୟୋତିରଞ୍ଜନ ସାମନ୍ତରାୟ, ଆଳି ଥାନା ଆଇଆଇସି ସଲିଲ ପ୍ରଧାନ, ପଟ୍ଟାମୁଣ୍ଡାଇ ଏସ୍ଡିପିଓ ରଞ୍ଜନ କୁମାର ଦେ ଓ ଅନ୍ୟ ପୋଲିସ ଅଧିକାରୀମାନଙ୍କୁ ନେଇ ଗଠିତ ସ୍କ୍ୱାଡ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବାଇକ୍ ଚୋରମାନଙ୍କୁ ଗିରଫ କରିବା ସହିତ 23ଟି ବିଭିନ୍ନ କମ୍ପାନୀର ବାଇକ୍ ଜବତ କରିଛନ୍ତି। ଏଥିସହିତ ଶାଗ ମାଛ ଦରରେ ଚୋରା ବାଇକ୍ କିଣିଥିବା ଅଭିଯୋଗରେ 7 ଜଣଙ୍କୁ ଗିରଫ କରିଛି। ବାଇକ୍ ଚୋରି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନେ କେନ୍ଦ୍ରାପଡ଼ା ଜିଲ୍ଲା ସହିତ ଅନ୍ୟ ଜିଲ୍ଲାରେ ବାଇକ୍ ଚୋରି କରି ବିକ୍ରି କରୁଥିଲେ। ପୋଲିସ ତଦନ୍ତରେ ଚାରିଚକିଆ ଗାଡ଼ି ଚୋରି ଘଟଣାରେ ଏହି ଅଭିଯୁକ୍ତମାନେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଏଥିସହିତ ରାଜନଗର ଥାନା ଅଞ୍ଚଳରେ ବହୁ ବାଇକ୍ ଚୋରି ହୋଇଥିବା ଘଟଣା ରହିଛି ବୋଲି ତଦନ୍ତରେ ଏହି ଚୋରି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତ ଚୋରା ବାଇକ୍ ଧରାପଡ଼ିବ ବୋଲି କେନ୍ଦ୍ରାପଡ଼ା ଏସ୍ପି ନୀତିଶେଖର କହିଛନ୍ତି।
ଆମର ପଟ୍ଟାମୁଣ୍ଡାଇ ଥାନାରେ ଗୋଟେ ବାଇକ୍ ଚୋରି କେସ୍ ରିକଭରି ହେଇଥିଲା। କେସ୍ ନମ୍ବର ଆମର 224/19, 26 ତାରିଖ ଦିନ କେସ୍ ଥିଲା। ସେଇ କେସ୍ ଇନଭେଷ୍ଟିଗେସନରେ ଆମର ବାଇକ୍ ଗୋଟେ ଚୋରକୁ ଧରା ହେଇଛି। ତା ନାମ ସପନା ମଲ୍ଲିକ ହେଉଛି। ତାଙ୍କର ଇଙ୍ଗିତରେ ଆମର ଆରାଉଣ୍ଡ 23ଟା ମୋଟରସାଇକେଲ ରିକଭରି ହେଇଛି। ଆଉ 8 ଜଣ ଅଛନ୍ତି ଯେ ରିସିଭର ମାନେ, ସେମାନଙ୍କୁ ବି ଧରା ହେଇଛି। ଆଉ ଗୋଟେ ତାଙ୍କର ଯେ ଆକମ୍ପ୍ଲିସ୍ ଅଛି, ସେ ଆମର କିଛି ଦିନ ତଳେ ରାଜକନିକା ଥାନାରେ ଧରା ହେଇଥିଲା। ସେ ପୋଖରିଆପଡ଼ା ଡଗୁଆ ମଲ୍ଲିକ, ତାଙ୍କୁ ଏଇ କେସ୍ରେ ରିମାଣ୍ଡ ଦିଆହେଇଛି। ସେ ବି ତାଙ୍କ ସାଙ୍ଗେ ମିଶିକି ଚୋରି କରିଛି।
ସାର୍, ଆଉ କିଛି ବାଇକ୍ ଚୋର ଅଛନ୍ତି କି ବାଇକ୍?
ଏମାନେ କୋଉଠି କୋଉଠି ଚୋରି କରୁଥିଲେ?
ଏମାନେ ମୋଷ୍ଟଲି କେନ୍ଦ୍ରାପଡ଼ା ଜିଲ୍ଲାରେ ଆଉ ଆମର ଭଦ୍ରକରେ, ଯାଜପୁର ଆଉ ଭୁବନେଶ୍ୱରରେ କିଛି ବାଇକ୍ ଚୋରି ହେଇଛି। ଯାହା ଆମର ରିକଭରି ହେଇଛି, ସେଇଟା ଏଇ ସବୁ ଡିଟେଲ୍ ବାହାରିଛି।
ସାର୍, ଯେଉଁ ସାର୍, ରାଜନଗର ଅଞ୍ଚଳରେ କିଛି ବାଇକ୍?
ରାଜନଗର ଅଞ୍ଚଳ ଏବେ ଚାଲୁଛି। ଏବେ ରାଜନଗର ଅଞ୍ଚଳ ଏବେ ପୁଣି ବାହାରିବି, ସେଟା ବି ବାହାରିବ।